ଘେନି ଜଳ ମେଘ ସୀତା ସନ୍ନିଧାନ। ନ ଗର୍ଜିବୁ ସଙ୍ଗତରେ ନ ନେବୁ ପବନ। ପ୍ରବେଶ ହୋଇବୁ ବଜ୍ର ନ କରି ପତନ।
ତୁମେ ଏହି ସମୟରେ ମୋ ସନ୍ଦେଶକୁ ନେଇ ଲଙ୍କାକୁ ଗମନ କର। ତୁମ ସଙ୍ଗତରେ ପବନ ଏବଂ ବିଜୁଳିକୁ ନେବ ନାହିଁ। ଏ ରାମର ଅସହ୍ୟ ବିଚ୍ଛେଦର ବାର୍ତ୍ତା ମୋ ସୀତାଙ୍କୁ ତୁମେ ନିଶ୍ଚିତ ପ୍ରଦାନ କରିବ।
ଚିହ୍ନିବୁ ସୀତୟା ବୋଲି ଶୁଣ ମୋର ବାଣୀ। ମନ୍ତ୍ର ଧୂଳି ପକା ସର୍ପ ପ୍ରାୟ ଥିବ ବେଣୀ। ନୟନରୁ ଅନୁକ୍ଷଣେ ବହୁଥିବ ପାଣି। ଗଣ୍ଡେ ପାଣି ମଣ୍ଡିଥିବ ଅନାଇ ଧରଣୀ।
ହେ ବାଟ, ଲଙ୍କାଗଡ଼ରେ ମୋ ସୀତାଙ୍କୁ ତୁମେ ଚିହ୍ନିବାର ସଂକେତ ତୁମକୁ ପ୍ରଦାନ କରୁଛି। ଏ ରାମର ବିଚ୍ଛେଦରେ ମୋ ସୀତାଙ୍କ ଚକ୍ଷୁରୁ ସଦାସର୍ବଦା ଲୋତକ ବହୁଥିବ। ଯେତେବେଳେ ତୁମେ ମୋର ବାର୍ତ୍ତା ତାଙ୍କୁ ପ୍ରଦାନ କରିବ, ଯେତେବେଳେ ସେ ଆଶ୍ୱାସ ପ୍ରଦାନ କରିବା ହେବେ, ତୁମେ ସେତେବେଳେ ଜାଣିବ ସିଏ ହେଉଛନ୍ତି ମୋର ସୀତା।
ବରଷା ବୃତ୍ତେ ଶରତ ଯହୁଁ ହେଲା ଶେଷ। ଅଙ୍ଗୁଳି ରେଖା ଗଣନ୍ତି ସୁମିତ୍ରାର ଶିଷ୍ୟ। ଜଣାନ୍ତି ଭୋଦେବ ଶୁଣ ମୋହର ବଚନ। କର୍ପୂର ବଳିଦାନ ଆସେ ରାମ ବୁଲନ୍ତି ବନେ। ଉପରେ ବସିଥିଲା ବକ ରାମକୁ କହେ। ବାରତା କହିବି ଏ ବୃକ୍ଷ ମୂଳରେ। ବସ କୌଶଲ୍ୟା ନନ୍ଦନ ଯେ ରାମ ବୁଲନ୍ତି ବନ। ତୁମ୍ଭର ସୀତାଙ୍କୁ ରଥରେ ବସାଇ ଦେଉଥିଲା ଦଶାନନ। ରାମ ରାମ ବୋଲି ଶୋକ କରୁଥିଲା।
ମୁଣ୍ଡ ମୁଣ୍ଡ ମୁଣ୍ଡ
ଏ ବିନାକୁ କରେ ନିନ୍ଦନ ଯେ ରାମ ବୁଲନ୍ତି ବନ।
ହେ ପ୍ରଭୁ କୌଶଲ୍ୟା ନନ୍ଦନ ରାମଚନ୍ଦ୍ର, ଆସ ଏଇ ବୃକ୍ଷ ମୂଳକୁ ଆସ, ମୁଁ ମାଙ୍କର କିଛି ସନ୍ଧାନ କହିବି। ପ୍ରଭୁ, ଦିନକରେ ଏଇ ବୃକ୍ଷ ମୂଳରେ ମୁଁ ବସିଥାଏ, ସେ ଡାଳ ଉପରେ ବସିଥାଏ ପ୍ରଭୁ। ହା ରାମ ହା ରାମ ହା ରାମ କହି ରୋଦନ ଶୁଗନ୍ତେ। ମୁଁ କହିଲି, ପ୍ରଭୁ, ଏ କଣ ବ୍ରହ୍ମାପୁତ୍ର ନାରଦ ବୀଣା ବାଦ୍ୟ କରୁଥାନ୍ତି। ଚାହିଁଦେଲି ପ୍ରଭୁ ଉପରକୁ, ଦେଖିଲା ଆସ୍କା ଦୁଷ୍ଟ ରାବଣ ପୁଷ୍ପକ ବିମାନରେ ମାଙ୍କୁ ହରଣ କରି ନେଇଯାଉଥାଏ ପ୍ରଭୁ। ମାଙ୍କର ମୁଖମଣ୍ଡଳ ମଳିନ ପଡ଼ିଥିଲେ ପ୍ରଭୁ, ତଥାପି ଚନ୍ଦ୍ର ଠାରୁ ଆହୁରି ସୁନ୍ଦର ଦିଶୁଥାଏ ପ୍ରଭୁ। ପ୍ରଭୁ ହା ରାମ ହା ରାମ ହା ରାମ ମା ରୋଦନ କରୁଥାନ୍ତି। ତାଙ୍କ ପଦ୍ମ ନୟନରୁ ଯୋଉ ଲୋତକ ଝରୁଥାଏ ପ୍ରଭୁ, ସତେ ମୁକ୍ତ ଆକାଶରୁ ଖସି ଯାଉଥାଏ ପ୍ରଭୁ। ପ୍ରଭୁ, ତମେ ରୋଦନ ଦୂର କରି ପ୍ରଭୁ ସେ ଦୁଷ୍ଟ ରାବଣଙ୍କୁ ମାରି ମାଙ୍କୁ ଉଦ୍ଧାର କର ପ୍ରଭୁ, ମାଙ୍କୁ ଉଦ୍ଧାର କର।
ବାରତା ଶୁଣିଣ ସନ୍ତୋଷେ ଶ୍ରୀରାମ ବର ଯାଚିଲେ ମନ। ବର୍ଷା କାଳରେ ବର୍ଷାରେ ବସିଣ, ଆରେ ସୁଖେ ପାଇବୁ ଭୋଜନ ଯେ ରାମ ବୁଲନ୍ତି ବନ।
ଉଠ ବକ, ଯେହେତୁ ତୁମେ ମୋର ପତ୍ନୀ ସୀତାଙ୍କର ବାର୍ତ୍ତା ମୋତେ ପ୍ରଦାନ କରିଛ, ସେଥିପାଇଁ ତୁମକୁ ଏକ ବର ପ୍ରଦାନ କରୁଛି। ସଂସାର ଯେତେବେଳେ ବର୍ଷା କାଳ ଆସି ଉପଗତ ହେବ, ତୁମେ କୌଣସି ଜାଗାକୁ ଯିବା ଦରକାର ନାହିଁ, ତୁମେ ଖାଦ୍ୟ ଅନ୍ୱେଷଣରେ କୋଉ ଜାଗାକୁ ଭ୍ରମଣ କରିବା ଦରକାର ନାହିଁ, ଆପେ ଆପେ ଆସି ତୁମ ନିକଟରେ ଖାଦ୍ୟ ପହଞ୍ଚିଯିବ। ଏଇ ବର ତୁମକୁ ପ୍ରଦାନ କରୁଛି।
ବକାକୁ ବର ଦେଇଣ ଶ୍ରୀରାମ ପଶିଲେ ଘୋର କାନନ। ହାସିତା ହାସିତା ବୋଲିଲ କାତରେ, ଆରେ କରନ୍ତି ଅତି କାରୁଣ୍ୟ ଯେ ରାମ ବୁଲନ୍ତି ବନ।
ହୋଇଯିବ ପ୍ରଭୁ। ମୋ ବଂଶକୁ ନାଶ କରି ସୁବର୍ଣ୍ଣ ମୁକୁଟ ମୋର ନେଇଯିବେ ପ୍ରଭୁ। ତେଣୁ ଆପଣ ମୋତେ ଏଇ ଚର୍ମ ମୁକୁଟ ଦିଅନ୍ତୁ ପ୍ରଭୁ।
ହେଉ, ଯେହେତୁ ତୁମେ ସୁବର୍ଣ୍ଣ ମୁକୁଟ ନେବାକୁ ଚାହୁଁନାହ, ତୁମକୁ ବର ଦେଉଛି, ଆଜିଠାରୁ ତୁମ ମସ୍ତକରେ ଶୋଭା ପାଇବ ଚର୍ମର ମୁକୁଟ।
ରାମଚନ୍ଦ୍ର ଜାଣି ବଳୁ ଅଶ୍ରୁବାଣୀ, ଏ ଚର୍ମ ମୁକୁଟ ଦର୍ଶନ ଯେ ରାମ ବୁଲନ୍ତି ବନ।
ପ୍ରଭୁ, ମୁଁ ଯିବା ସମୟରେ ମୋର ଶେଷ କଥା କହିଯାଉଛି ପ୍ରଭୁ। ଆପଣ ଶକ୍ତି ବାହୁବଳ ଖଟାଇ ସେ ଲଙ୍କାର ଅଧୀଶ୍ୱର ରାବଣକୁ ଯୁଦ୍ଧରେ ପରାସ୍ତ କରି ଆପଣ ମା ସୀତାଙ୍କୁ ନେଇ ଆସନ୍ତୁ ପ୍ରଭୁ। ମୁଁ ଆସୁଛି ପ୍ରଭୁ, ମୋତେ ବିଦାୟ ଦିଅନ୍ତୁ।
ନୟନରୁ ନୀର ବହୁଅଛି ଧାର, ଶୁଖିଛି ମୁଖ ମଳିନ। ଏହି ସମୟରେ ମାରକଣ୍ଡ ଋଷି ଆୟ ବିଲ୍ଲିରେ କୁମ୍ଭ ନନ୍ଦନ ଯେ ରାମ ବୁଲନ୍ତି ବନ। ଦୋଷକ କଠିନ ଦୁଇ ମୁନିଙ୍କି ଯେ ଶ୍ରୀରାମ କରିଲେ ମାନ୍ୟ। କଲ୍ୟାଣ ବାଞ୍ଛିଲେ ଅଗସ୍ତି ମାର୍କଣ୍ଡ, ଆୟ କଲ୍ୟାଣ ବାଞ୍ଛିଲେ ଅଗସ୍ତି ମାର୍କଣ୍ଡ। ଆୟ ତୁ ଶତ୍ରୁ ହେ ଗୁଣିଧନ ଯେ ରାମ ବୁଲନ୍ତି ବନ।
ତୁମ୍ଭେ ସେଇଦିନ ଦର୍ଶନ କରିବ ଏ ବିଷ୍ଣୁ ନା ନର। ଆସ ବାବା।
ଆତଙ୍କରେ ଡାକ କାନ୍ତେ ତୁମ୍ଭଙ୍କୁ ଗର୍ଭେ ଦେଇଥିଲେ ସ୍ଥାନ। ଅଭିଷେକ ହେବା କାଳରେ ଦେଖିବ ହୋଇ ଅନଙ୍ଗହୀନ ଯେ ରାମ ବୁଲନ୍ତି ବନ। ଆହେ ସୀତା ବିଚ୍ଛେଦେ ବୀର ସବନ ଯେ ରାମ ବୁଲନ୍ତି ବନ। ପାର୍ବତୀ ଆଗରେ କହୁଛନ୍ତି ଦିଗବାସ, ବୃକ୍ଷମାନଙ୍କୁ ବୁଝିଲେ ରଘୁକୁଳ ଈଶ। ତୁମ୍ଭେମାନେ ସୀତାଙ୍କୁ ଦେଖିଛ କି କେହି? ବସୁଛନ୍ତି ଶାପ ଦେଲେ ରଘୁକୁଳ ସାଇ।
ହେ ଅରଣ୍ୟରେ ଥିବା ସମସ୍ତ ବୃକ୍ଷ, ଚାରୁଲତା, ଉଦ୍ଭିଦ ମାନେ, ଏ ରାମ ଆପଣଙ୍କୁ ଆକୁଳ ନିବେଦନ କରୁଛି, ଯଦି ମୋର ସୀତାଙ୍କର ସନ୍ଧାନ ଆପଣଙ୍କ ପାଖରେ କିଛି ବି ଅଛି, ଯଥାଶୀଘ୍ର ଭାବେ ପ୍ରତିପାଦନ କରନ୍ତୁ। ଆପଣଙ୍କୁ ଏତେ ଆକୁଳ ନିବେଦନ ହେଲା ପରେ ଏ ରାମର କଣ୍ଠସ୍ୱର ତୁମର କର୍ଣ୍ଣପାତ ହେଉନାହିଁ। ତେଣୁକରି ଏ ରାମ ଆପଣଙ୍କୁ ଅଭିଶାପ ଦେବା ହେଉଛି।
ଅନ୍ତର ଯେଣୁ ଅସ୍ୱଭାବ ଗାତ୍ର, ତୁମ୍ଭେ ସେହି ଦଶାବହ ନ ରହନ୍ତୁ ପତ୍ର।
ହେ ବୃକ୍ଷମାନେ, ଏ ରାମର ଅଭିଶାପ ହେଉଛି, ଯେପରି ମୁଁ ସୀତାଙ୍କ ବିଚ୍ଛେଦରେ ଏ ରାମ ଅଶୋଭନୀୟ ହୋଇପଡ଼ିଛି, ସେପରି ତୁମର ଶରୀର ଥିବ ସତ୍ୟ, କିନ୍ତୁ ତୁମ ଶରୀରରେ କୌଣସି ପତ୍ର ନଥିବ, ସେପରି ତୁମେ ବି ଅଶୋଭନୀୟ ହୋଇଯିବ।
ଶ୍ରୀରାମ କୁହନ୍ତେ ବୃକ୍ଷ ପଲ୍ଲବ ଝଡ଼ିଲେ, ଯେଉଁପରି ସର୍ବବୃକ୍ଷେ ଅଶୋଭା ଦିଶିଲେ। ଅନେକ ବିଳାପ ଅନେକ ବିକଳେ ରାମ କହୁଛନ୍ତି ଡାକି,